Hello friends, welcome to my YouTube channel.
ପିଲେ, ଆଜି ଆମେ ପଞ୍ଚମ ଶ୍ରେଣୀ ମାନସାଙ୍କ ମାଳାର ପ୍ରଶ୍ନମାଳା-5(ଖ)ର ସମାଧାନ ଆରମ୍ଭ କରିବା। 1 ନମ୍ବର, ଗୋଟିଏ ଆୟତାକାର ଜମିର ଦୈର୍ଘ୍ୟ 12 ମିଟର, ପ୍ରସ୍ଥ 10 ମିଟର। ଏହାର ପରିସୀମା ସହ ସମାନ ପରିସୀମା ବିଶିଷ୍ଟ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ପିଲେ, ଆୟତାକାର ବିଶିଷ୍ଟ ଜମିର ଦୈର୍ଘ୍ୟ ହେଉଛି 12 ମିଟର, ପ୍ରସ୍ଥ ହେଉଛି 10 ମିଟର। ପିଲେ, ଆମକୁ କହିଥିଲା ଏଠି ଯେ ଆୟତକ୍ଷେତ୍ରର ପରିସୀମା ସହ ସମାନ ପରିମାଣ ବିଶିଷ୍ଟ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଆମକୁ ବାହାର କରିବାକୁ କହିଥିଲା। ତାହେଲେ ଏଠି ପିଲେ, ଆୟତକ୍ଷେତ୍ରର ପରିସୀମା ଯାହା, ଏଠି ବର୍ଗକ୍ଷେତ୍ରର ପରିସୀମା ହେଉଛି ସେଇଆ। ତାହେଲେ ଏଠି ଆୟତକ୍ଷେତ୍ରର ପରିସୀମା ତାର ସୂତ୍ରଟା କ'ଣ? ମୁଁ କହିଥିଲି ତମକୁ କ'ଣ ନା ଦୈର୍ଘ୍ୟ 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତାହେଲେ 2 ଗୁଣନ ଦୈର୍ଘ୍ୟଟା ହେଉଛି ଏଠି କେତେ ନା 12 ମିଟର, ଯୁକ୍ତ ପ୍ରସ୍ଥ ହେଉଛି 10 ମିଟର। ତାହେଲେ ଆକୁ ଗୁଣିଦେଲେ କେତେ ହେଇଯିବ ନା, ତାହେଲେ ଆକୁ ମିଶେଇ ଦେଲେ ପିଲେ କେତେ ହେଇଯିବ ନା 12ରେ 10 ମିଶିଲେ କେତେ ହେଇଗଲା ନା 22 ମିଟର। ଆକୁ ଗୁଣିଦେଲେ ହେଇଗଲା 44 ମିଟର। ତାହେଲେ ଆୟତକ୍ଷେତ୍ରର ପରିସୀମା ହେଇଗଲା 44 ମିଟର। ପିଲେ, ଯଦି ଆୟତକ୍ଷେତ୍ରର ପରିସୀମା ହେଲା 44 ମିଟର, ତାହେଲେ ଏଠି ବର୍ଗକ୍ଷେତ୍ରର ପରିସୀମା କହିଥିଲା କ'ଣ ସେ ସମ ପରିମାଣ ବିଶିଷ୍ଟ, ଏଠି ତ କ'ଣ ପରିସୀମା ସହ ସମ ପରିମାଣ ବିଶିଷ୍ଟ, ତାହେଲେ ୟାର ବି ପରିସୀମା ହେଇଗଲା କେତେ? 44 ମିଟର। ପିଲେ, ଯଦି ୟାର ପରିସୀମା ହେଲା 44 ମିଟର, ତାହେଲେ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କ'ଣ ହେବ ନା ପରିସୀମା ହରଣ 4। ତାହେଲେ ପରିସୀମା ଏଠି 44 ମିଟର, 44 ମିଟର ହରଣ 4, ତାହେଲେ କେତେ ହେଇଗଲା ଏଠି ପ୍ରତ୍ୟେକ ବାହୁର ଦୈର୍ଘ୍ୟ? 11 ମିଟର। 2 ନମ୍ବର, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 8 ମିଟର, ପ୍ରସ୍ଥ 4 ମିଟର। ଏହାର ଦୈର୍ଘ୍ୟକୁ ଦୁଇ ଭାଗ କରି ଦୁଇଟି କ୍ଷେତ୍ର କରିଦେଲେ କି ପ୍ରକାରର କ୍ଷେତ୍ର ହେବ? ପିଲା, ମୁଁ 2 ନମ୍ବର ପ୍ରଶ୍ନରେ ଦେଇଥିଲା ଆୟତକ୍ଷେତ୍ରର ଦୈର୍ଘ୍ୟ ହେଉଛି 8 ମିଟର, ପ୍ରସ୍ଥ ହେଉଛି 4 ମିଟର। କହିଥିଲା ଆମକୁ ଦୈର୍ଘ୍ୟକୁ ଯଦି ଦୁଇ ଭାଗ କରିଦେଇକି ଦୁଇଟା କ୍ଷେତ୍ର କରିଦେବା, ତାହେଲେ ଏଠି 8 ମିଟର ଥିଲା, ତାହେଲେ ଏଇଟା ହେଲା ପିଲେ କେତେ? ଦୈର୍ଘ୍ୟଟା ହେଉଛି ଏଇ 8 ମିଟର। ଏଇଆକୁ କହିଥିଲା ଏଇଟା ଏଇ ଦୈର୍ଘ୍ୟଟାକୁ ପୁରା ଦୁଇ ଭାଗ କରିଦେବା। ଦୁଇ ଭାଗ କରିଦେଲେ କହିଲେ ଏଇ ଯେଉଁ ଦୁଇ ଭାଗ ହେଇଗଲା, ତାହେଲେ ଏଇ ଯେଉଁ ଭାଗଟା ରହିଲା, ଇଏ ଗୋଟେ ଭାଗ ଆଉ ଇଏ ଯେଉଁ ଗୋଟେ ଭାଗ, ଏଇଟା କେଉଁ କ୍ଷେତ୍ରରେ ପରିଣତ ହେଲା? ତାହେଲେ ପିଲେ, ଆମେ ଦୈର୍ଘ୍ୟକୁ ଏଠି ଦୁଇ ଭାଗ କରିଦେବା। ତାହେଲେ 8କୁ ହରଣ କରିଦେବା 2ରେ, ତାହେଲେ ହେଇଗଲା କେତେ ନା 4 ମିଟର। ପିଲେ, ତମେ ଏଇଟା ଜାଣିଛ, ପ୍ରସ୍ଥଟା ଦେଇଥିଲା ଆମକୁ 4 ମିଟର। ପିଲେ, ଇଏ ବି ହେଇଗଲା 4 ମିଟର, ଇଏ ବି ହେଇଗଲା 4 ମିଟର, ଇଏ ବି ହେଇଗଲା 4 ମିଟର, ଆଉ ଏଇଟା ବି ହେଇଗଲା 4 ମିଟର। ତାହେଲେ ପିଲେ, ଏଇଟା କେଉଁ କ୍ଷେତ୍ରରେ ପରିଣତ ହେଇଗଲା? ଏହା ଏକ ବର୍ଗକ୍ଷେତ୍ରରେ ପରିଣତ ହେବ, ଯଦି ଆମେ ଦୈର୍ଘ୍ୟଟାକୁ କ'ଣ ଦୁଇ ଭାଗ ବା ଦୁଇ ସମାନ ଭାଗ ଯଦି କରିଦେବା। 3 ନମ୍ବର, 4 ମିଟର ବାହୁ ବିଶିଷ୍ଟ ଗୋଟିଏ ବର୍ଗକ୍ଷେତ୍ରକୁ ସମାନ ଦୁଇ ଭାଗ କରିଦିଆଗଲା, ପ୍ରତ୍ୟେକ ଭାଗ କ୍ଷେତ୍ରର ଦୈର୍ଘ୍ୟ କେତେ ହେବ? ପିଲେ, 3 ନମ୍ବରରେ କହିଥିଲା ଯେ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି 4 ମିଟର। କହିଥିଲା ଏଇ ବର୍ଗକ୍ଷେତ୍ରଟାକୁ ଇଏ ଦୁଇ ସମାନ ଭାଗ କରିଦେଲା। ପିଲେ, ଯେତେବେଳେ ମୁଁ ଏ ଦୁଇ ସମାନ ଭାଗ କରିଦେଉଛି, ତାହେଲେ ଏ ଭାଗ ଏ ଭାଗଟା ତୁମକୁ କାହା ଭଳିଆ ଦେଖାଯାଉଛି? ଆୟତ ଚିତ୍ର ଭଳି। ଆମକୁ କିନ୍ତୁ କହିଥିଲା ଯେ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ହେଉଛି 4 ମିଟର। ପିଲେ, ଯଦି ପ୍ରତ୍ୟେକ ବାହୁ ହେଇଗଲା 4 ମିଟର, ତାହେଲେ ଦେଖ ଏଇ ଯେଉଁ ଦୁଇ ବାହୁଟା ଦୁଇ ଭାଗ କରାହେଇଗଲା। ତାହେଲେ ଏ ଦୁଇ ଭାଗ ହେଇଗଲା ପରେ ଏ ଦୁଇଟାର ୟାର ଯାହା ଦୈର୍ଘ୍ୟ ହେବ, ୟାର ଯାହା ଦୈର୍ଘ୍ୟ ହେବ, ୟାର ଯାହା ଦୈର୍ଘ୍ୟ ହେବ, ୟାର ସେୟା ଦୈର୍ଘ୍ୟ ହେବ। ତାହେଲେ 4କୁ ଆମେ ଯଦି 2ରେ ହରିଦେବା, ତାହେଲେ ଇଏ ୟାର କେତେ ହେଇଗଲା? ଇଏ 2 ମିଟର, ଇଏ ବି ହେଇଗଲା 2 ମିଟର, ଇଏ ବି ହେଇଗଲା 2 ମିଟର। ତାହେଲେ ଏଠି ପିଲା ଯେଉଁ ବର୍ଗକ୍ଷେତ୍ରରୁ ଦୁଇ ଭାଗ କଲା ପରେ ଯେଉଁ ଗଠିତ କ୍ଷେତ୍ର ଦୁଇଟି ହେଉଛି କ'ଣ ହେଇଗଲା? ଆୟତକ୍ଷେତ୍ର। ପିଲା, ଏଇ ଦୁଇଟା କ'ଣ ହେଇଗଲା? ଆୟତକ୍ଷେତ୍ର ହେଇଗଲା। ପିଲା, ଆୟତକ୍ଷେତ୍ରରେ ଏଇଟା ହେଇଗଲା ପ୍ରସ୍ଥ, ଏଇଟା ହେଇଗଲା ପ୍ରସ୍ଥ। ତାହେଲେ ଏଇଟା ହେଇଗଲା ତାର ଦୈର୍ଘ୍ୟ। ତାହେଲେ ଏଇ ଦୈର୍ଘ୍ୟଟା ହେଇଗଲା ଏଠି 4 ମିଟର ହେଲେ ଏଇଟା ବି ହେଇଥିବ କ'ଣ 4 ମିଟର। ତାହେଲେ ଏଠି ପଚାରିଥିଲା ତେବେ ପ୍ରତ୍ୟେକ ଭାଗର କ୍ଷେତ୍ରର ଦୈର୍ଘ୍ୟ କେତେ? ତାହେଲେ ପ୍ରତ୍ୟେକ ଭାଗ କ୍ଷେତ୍ରର ଦୈର୍ଘ୍ୟ ପିଲା ଏଠି କେତେ ମିଟର ହେଇଯାଉଛି ନା 4 ମିଟର ହେଇଯାଉଛି। 4 ନମ୍ବର, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ, ଏହାର ଦୈର୍ଘ୍ୟ 16 ମିଟର ହେଲେ କ୍ଷେତ୍ରଫଳ କେତେ? ତାହେଲେ ପିଲେ, ଏଠି ମନେକର ଆୟତକ୍ଷେତ୍ରର ପ୍ରସ୍ଥ ନେଇଗଲେ 1 ଗୁଣ, ଦୈର୍ଘ୍ୟ ହେଉଛି ତାର କ'ଣ 2 ଗୁଣ ହେବ। ଯଦି ଆୟତକ୍ଷେତ୍ରର ଦୈର୍ଘ୍ୟଟା 16 ମିଟର ହୁଏ, ଆମେ ଆଗ ପ୍ରଥମେ ପ୍ରସ୍ଥ ବାହାର କରିବା, ତାପରେ ଯାଇକି ତାର କ୍ଷେତ୍ରଫଳ ବାହାର କରିବା। ତାହେଲେ ଏଠି ପ୍ରଶ୍ନାନୁସାରେ 2 ଗୁଣ ମାନେ ଦୈର୍ଘ୍ୟଟାକୁ ନେଇଥିଲେ 2 ଗୁଣ, ତାହେଲେ 2 ଗୁଣ ଯଦି 16 ମିଟର ହେଲା, ତାହେଲେ 1 ଗୁଣ କେତେ ହେବ? ତମେ ଜାଣିଛ ଅନେକରୁ ଏକକୁ ଆଇଲେ କ'ଣ ହେବ ନା ହରା ହେବ। ହରିଦେଲେ ଆକୁ କେତେ ହେଇଗଲା ନା 8 ମିଟର ହେଇଗଲା 1 ଗୁଣ। ତାହେଲେ ଏଠି ପ୍ରସ୍ଥଟା କେତେ? 1 ଗୁଣ ନେଇଥିଲେ, ତାହେଲେ ପ୍ରସ୍ଥ ହେଲା ଏଠି 8 ମିଟର। ତାହେଲେ ପିଲେ, ଏଠି କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳର ସୂତ୍ର କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ହେଲା ଏଠି କେତେ ନା 16 ମିଟର, ପ୍ରସ୍ଥ ହେଉଛି 8 ମିଟର। ତାହେଲେ 16 ଅଷ୍ଟା ହେଲା 128। କ୍ଷେତ୍ରଫଳ କେତେ ହେଇଛି ନା 128 ବର୍ଗ ମିଟର।
5 ନମ୍ବର, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ସମାନ, ପରିସୀମା 40 ମିଟର ହେଲେ କ୍ଷେତ୍ରଫଳ କେତେ? ଯଦି ଆୟତକ୍ଷେତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥ ସମାନ ଅଛି, ତାହେଲେ ଏ ଆୟତକ୍ଷେତ୍ରଟା କ'ଣ ହେଇଯାଇଥିବ? ବର୍ଗକ୍ଷେତ୍ର ହେଇଯାଇଥିବ। ଯଦି ବର୍ଗକ୍ଷେତ୍ରର ପରିସୀମା ଦେଲା 40 ମିଟର, ତାହେଲେ ଆମେ ଏଥିରୁ ବାହୁ ବାହାର କରିପାରିବା। ବାହୁ ବାହାର କରିଦେଲେ ସେଥିରୁ ଆମେ କ୍ଷେତ୍ରଫଳଟା ବାହାର କରିଦେବା। ପିଲେ, 5 ନମ୍ବରରେ କହିଲା ଆୟତକ୍ଷେତ୍ରର ଦୈର୍ଘ୍ୟ ସମାନ ହେଉଛି ପ୍ରସ୍ଥ। ପିଲେ, ଦୈର୍ଘ୍ୟ ପ୍ରସ୍ଥ ସମାନ ଏଥିରେ ରହିଲା କ'ଣ? ବର୍ଗକ୍ଷେତ୍ର ହେଇଯିବ। ଏଠି ପରିସୀମା ଦେଇଦେଲା 40 ମିଟର। ତେବେ ଏଇଠି ଲେଖିଦେବା, ତେବେ ଏହି ଆୟତ କ୍ଷେତ୍ର ଏକ ବର୍ଗ କ୍ଷେତ୍ର ହେବ। ତାହେଲେ ଏଠି ବର୍ଗକ୍ଷେତ୍ରର ପରିସୀମା ଦେଇଛି। ବର୍ଗକ୍ଷେତ୍ରର ପରିସୀମା ସମାନ 40 ମିଟର। ତାହେଲେ ଏଠି ବାହୁର ସୂତ୍ର କ'ଣ ହେବ ନା ପରିସୀମା ହରଣ 4। ପରିସୀମା ହେଇଗଲା 40 ମିଟର, 40 ମିଟର ହରଣ 4 ସମାନ ହେଇଗଲା 10 ମିଟର। ତାହେଲେ ଏଠି କ୍ଷେତ୍ରଫଳଟା କେତେ ହେବ? କ'ଣ ହେବ ନା ବାହୁ ଗୁଣନ ବାହୁ। ଏଠି ବାହୁ କେତେ ଦେଇଛି ନା 10 ମିଟର ଆମେ ବାହାର କରିଛେ। 10 ମିଟର ଗୁଣନ 10 ମିଟର, ତାହେଲେ ଗୁଣି ଦେଲେ ହେଇଗଲା କେତେ ନା 100 ବର୍ଗ ମିଟର। 6 ନମ୍ବର, ଗୋଟିଏ ବର୍ଗକ୍ଷେତ୍ରର ପରିସୀମା 32 ମିଟର, କ୍ଷେତ୍ରଫଳ କେତେ? ତାହେଲେ ପିଲା, ଏଠି 6 ନମ୍ବରରେ ଗୋଟେ ବର୍ଗକ୍ଷେତ୍ରର ପରିସୀମା ଦେଇଦେଲା 32 ମିଟର। କହିଥିଲା ଆମେ ଏଇ ପରିସୀମାରୁ କ୍ଷେତ୍ରଫଳ ବାହାର କରିବା। ପିଲେ, ପରିସୀମାରୁ କ୍ଷେତ୍ରଫଳ ବାହାର କରିବା ପୂର୍ବରୁ କ୍ଷେତ୍ରଫଳ ପାଇଁ ଆମର କ'ଣ ଦରକାର ନା ବାହୁର ପରିମାଣ ଦରକାର। ତାହେଲେ ବାହୁର ପରିମାଣର ସୂତ୍ର କ'ଣ ନା ପରିସୀମା ହରଣ 4। ତାହେଲେ ପିଲା, ଏଠି ପରିସୀମା କେତେ ନା 32 ମିଟର ହରଣ 4, ତାହେଲେ କେତେ ହେଇଗଲା ନା 8 ମିଟର ହେଇଗଲା ବାହୁ। ଯଦି 8 ମିଟର ପିଲେ ହେଇଗଲା ବାହୁ, ତାହେଲେ କ୍ଷେତ୍ରଫଳର ସୂତ୍ର କ'ଣ ହେବ ନା ବାହୁ ଗୁଣନ ବାହୁ। ତାହେଲେ 8 ମିଟର ଗୁଣନ 8 ମିଟର, ତାହେଲେ କେତେ ହେଇଯିବ ନା 64 ବର୍ଗ ମିଟର। 7 ନମ୍ବର, ଗୋଟିଏ ଆୟତାକାର ଜମିର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 20 ମିଟର ଓ 10 ମିଟର। ଏହି ଜମିକୁ ହଳ କରିବା ପାଇଁ ପ୍ରତି ବର୍ଗ ମିଟରକୁ 2 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ପିଲା, ଏଠି ଆୟତାକାର ଜମିର ଦୈର୍ଘ୍ୟ ଦେଇଦେଲା 20 ମିଟର, ପ୍ରସ୍ଥ ଦେଇଦେଲା 10 ମିଟର। ଆମକୁ କହିଥିଲା ଯେ ଜମିଟାକୁ ଆମେ ହଳ କରିବା ଆଉ ପ୍ରତି ବର୍ଗ ମିଟରକୁ 2 ଟଙ୍କା ଖର୍ଚ୍ଚ ହେବ, ତାହେଲେ ମୋଟ କେତେ ଟଙ୍କା ଖର୍ଚ୍ଚ ହେବ? ପିଲେ, ହଳ କରିବା ମାନେ ଆମେ ଏଠି କ'ଣ ବାହାର କରିବା ନା ଆୟତ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା। ତାହେଲେ କ୍ଷେତ୍ରଫଳର ସୂତ୍ର କ'ଣ ହେବ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଏଠି ଦୈର୍ଘ୍ୟ କେତେ ନା 20 ମିଟର ଗୁଣନ 10 ମିଟର ସମାନ କେତେ ହେଇଗଲା ନା 200 ବର୍ଗ ମିଟର ହେଇଗଲା ସେ ମୋଟ ଆୟତାକାର ଜମିର କ୍ଷେତ୍ରଫଳଟା। ତାହେଲେ ପିଲେ, ଏଠି ଜମି ହଳ କରିବା ପାଇଁ ପ୍ରତି ବର୍ଗ ମିଟରକୁ ଖର୍ଚ୍ଚ ହେଉଛି 2 ଟଙ୍କା। ତେବେ 200 ବର୍ଗ ମିଟର ହଳ କରିବା ପାଇଁ ଖର୍ଚ୍ଚ ହେବ ନା ଏଠି 200 ଗୁଣନ 2 ଟଙ୍କା, ତାହେଲେ ସମାନ ମୋଟ କେତେ ଟଙ୍କା ଖର୍ଚ୍ଚ ହେବ ନା 400 ଟଙ୍କା ଏ ଜମିଟାକୁ ହଳ କରିବା ପାଇଁ ଖର୍ଚ୍ଚ ହେବ।
8 ନମ୍ବର, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ, ସେମାନଙ୍କର ସମଷ୍ଟି 36 ହେଲେ ଏହାର କ୍ଷେତ୍ରଫଳ କେତେ?
ପିଲେ, ମନେକର ଆୟତକ୍ଷେତ୍ରର ପ୍ରସ୍ଥ ହେଉଛି 1 ଗୁଣ, ଦୈର୍ଘ୍ୟ ତାର 2 ଗୁଣ, ମାନେ ଏଠି ଦୈର୍ଘ୍ୟଟା ହେଲା କେତେ? 2 ଗୁଣ। ତାପରେ ଆମକୁ ଦେଇଥିଲା ପ୍ରଶ୍ନରେ ଦୈର୍ଘ୍ୟ ଓ ପ୍ରସ୍ଥର ସମଷ୍ଟି ହେଉଛି 36। ତାପରେ ଆମକୁ ପଚାରିଥିଲା ଏଠୁ କ୍ଷେତ୍ରଫଳ କେତେ ବାହାର କରିବା। ତାହେଲେ ପିଲେ, ଏଠି ଦୈର୍ଘ୍ୟଟା ଆମେ କେତେ ନେଇଛେ ନା 2 ଗୁଣ ଯୁକ୍ତ 1 ଗୁଣ ସମାନ ହେଇଗଲା 36। ତାହେଲେ 2 ଗୁଣରେ 1 ଗୁଣ ମିଶିଗଲେ କେତେ ହେଇଗଲା ନା 3 ଗୁଣ, 3 ଗୁଣ ସମାନ 36 ହେଇଗଲା। ଯଦି ପିଲା ଏଠି 3 ଗୁଣ ହେଇଗଲା 36, ତାହେଲେ 1 ଗୁଣ କେତେ ହେବ ନା 36 ହରଣ 3, ତାହେଲେ କେତେ ହେଇଗଲା ନା 12। ଯଦି 1 ଗୁଣ ହେଇଗଲା ପିଲେ 12, ତାହେଲେ ଏଠି ପ୍ରସ୍ଥ କେତେ ହେବ? ଆମେ ପ୍ରସ୍ଥଟାକୁ କ'ଣ ନେଇଥିଲେ? 1 ଗୁଣ ନେଇଥିଲେ, ତାହେଲେ ପ୍ରସ୍ଥ ହେଇଗଲା 12। ତାହେଲେ ଏଠି ଦୈର୍ଘ୍ୟ କେତେ ହେବ ନା ପ୍ରସ୍ଥର 2 ଗୁଣ, ତାହେଲେ ଏଠି କେତେ ହେଇଗଲା ନା 24 ହେଇଗଲା ପ୍ରସ୍ଥ। ତାହେଲେ ଏଠି କ୍ଷେତ୍ରଫଳ କେତେ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଏଠି ଦୈର୍ଘ୍ୟ ଆମର କେତେ ବାହାରିଲା ନା 24 ଗୁଣନ 12, ତାହେଲେ ଆକୁ ଗୁଣିଦେବା, ତାହେଲେ ଏଠି କ୍ଷେତ୍ରଫଳ କେତେ ହେଇଯିବ ନା 288 ବର୍ଗ ମିଟର। 9 ନମ୍ବର, ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 141 ବର୍ଗ ମିଟର ହେଲେ ଏହାର ପରିସୀମା କେତେ? ତାହେଲେ ପିଲେ, 9 ନମ୍ବରରେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଥିଲା 441 ବର୍ଗ ମିଟର, କହିଥିଲା ଏଇ କ୍ଷେତ୍ରଫଳରୁ ଆମେ ପରିସୀମା ବାହାର କରିବା। ତାହେଲେ ଏଇ କ୍ଷେତ୍ରଫଳରୁ ତୁମେ ପିଲେ ପରିସୀମା ବାହାର କରିବା ପୂର୍ବରୁ ଆମର ବାହୁ ଦରକାର। ତାହେଲେ ବାହୁର ସୂତ୍ର କ'ଣ ହେବ ନା ଏଇ କ୍ଷେତ୍ରଫଳର ରୁଟ୍ ଓଭର, ମାନେ ବର୍ଗମୂଳ ବାହାର କରିବା। ତାହେଲେ 441ର ବର୍ଗମୂଳ କେତେ ହେବ ନା 21 ହେଇଯିବ, 21 ମିଟର ହେଇଯିବ ବାହୁ। ଯଦି ପିଲେ 21 ମିଟର ହେଇଗଲା ବାହୁ, ତାହେଲେ ପରିସୀମାର ସୂତ୍ର କ'ଣ ନା 4 ଗୁଣନ ବାହୁ।
ତାହେଲେ ଏଠି 4 ଗୁଣନ 21 ମିଟର ସମାନ ହେଇଗଲା 84 ମିଟର ହେଇଗଲା ଏ ବର୍ଗକ୍ଷେତ୍ରର ପରିସୀମା। 10 ନମ୍ବର, ଏକ ଆୟତକ୍ଷେତ୍ରର ପ୍ରସ୍ଥ ଦୈର୍ଘ୍ୟର ଅଧା, ଏହାର ପ୍ରସ୍ଥ 16 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ କେତେ? ପିଲେ, 10 ନମ୍ବରରେ ଦେଇଥିଲା ଆୟତକ୍ଷେତ୍ରର ପ୍ରସ୍ଥ ଦୈର୍ଘ୍ୟର ଅଧା। ପିଲେ, ଯଦି ପ୍ରସ୍ଥଟା ଦୈର୍ଘ୍ୟର ଅଧା ହେଉଛି, ତାହେଲେ ଦୈର୍ଘ୍ୟଟା କ'ଣ ହେଇଥିବ ପ୍ରସ୍ଥର? ନା ପ୍ରସ୍ଥର 2 ଗୁଣ ହେଇଥିବ। ତାହେଲେ ଏଠି ଦୈର୍ଘ୍ୟଟା କେତେ ହେବ? ନା ଏଇ ପ୍ରସ୍ଥରେ ଆମେ 2 ଗୁଣିଦେବା। ତାହେଲେ ଏଇ 16 ସେଣ୍ଟିମିଟର ଗୁଣନ 2, ତାହେଲେ ହେଲା କେତେ? ନା 32 ସେଣ୍ଟିମିଟର ହେଇଗଲା ଦୈର୍ଘ୍ୟ। ଆମକୁ ପଚାରିଥିଲା ଯେ କ୍ଷେତ୍ରଫଳ ବାହାର କରିବାକୁ। ତାହେଲେ କ୍ଷେତ୍ରଫଳର ସୂତ୍ର କ'ଣ? ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ହେଇଗଲା 32 ସେଣ୍ଟିମିଟର ଗୁଣନ ପ୍ରସ୍ଥ ହେଇଗଲା 16 ସେଣ୍ଟିମିଟର, 512 ବର୍ଗ ସେଣ୍ଟିମିଟର ହେଇଯିବ କ୍ଷେତ୍ରଫଳ।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching my video.